ସେଥିରେ ତ ଯୋଉ କବଲାଟା ଦେଲେ, ଅଭୟ ହାତରେ ପଠେଇଥିଲେ, ମୁଁ କରିନି କିଛି।
ରତନ ବେହେରା, ଘର ହନ୍ତପଡ଼ା, ଏ କଲପାଟଣା ଯିବି, କଲପାଟଣା ସର୍କଲ ମଧ୍ୟ।
କ'ଣ କହିବେ ସାର୍ଙ୍କ ବିଷୟରେ?
ମୁଁ ବହୁତ ଖୁସି ଯେ ଆମର ଯେଉଁ ଆର୍ I office Kalapatna, ଏ କଲପାଟଣା ଆର୍ I office ଯେତେ ଆର୍ I ଆସିଛନ୍ତି, କାହିଁକି ଏମିତିଆ ପରିବେଶ ଆଉ କେବେ ଦେଖିନଥିଲି। କିନ୍ତୁ ଆଜି ବହୁତ ଖୁସି ଲାଗୁଛି, ଯେଉଁ ନାଥ ଶର୍ମା ବାବୁ ଯେଉଁ ଆର୍ I ଅଛନ୍ତି, ତାଙ୍କର ଯେଉଁ ମହତ୍ଵ ପଣିଆ, ଯେଉଁ ମହତ୍ଵ ଉଦ୍ଦେଶ୍ୟରେ ଦେଖିଲି, ନିଜେ ଝାଡ଼ୁ ଧରିକିରି ଏଗୁଡ଼ା ସବୁ ପରିଷ୍କାର କରୁଥିଲେ ଝାଡ଼ୁ ମାରିକିରି, ସେଇଟା ମୋତେ ବହୁତ ଖୁସି ଲାଗୁଛି। କାରଣ ଜଣେ ଆର୍ I ହେଇକିରି ସିଏ ମଧ୍ୟ ପିଅନର କାମ ଯାହା କରିବା କଥା ଝାଡ଼ୁ ମାରି ଧରିକିରି ଏଗୁଡ଼ା ପରିଷ୍କାର ପରିଚ୍ଛନ୍ନ କରିକିରି ୟାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଛନ୍ତି। ଏବଂ ଲୋକଙ୍କର ମୁଁ ଦେଖୁଛି ଯେଉଁ ସମସ୍ୟା ସବୁ ସେ ବିନା ମୂଲ୍ୟରେ, ଆଜିକାଲି ତ ବହୁତ ଲାଞ୍ଚୁଆ ଆର୍ I ଅଛନ୍ତି, କିନ୍ତୁ ସେମାନେ ବିନା ମୂଲ୍ୟରେ ଲୋକଙ୍କର ଯେଉଁ ସେବା ଦେଉଛନ୍ତି, ଏଇଭଳିଆ ଆର୍ I ରହିଲେ ନିଶ୍ଚିତ ଭାବରେ ଆଗକୁ ଆଗକୁ କଲପାଟଣା ସର୍କଲ ଆଗେଇବ, ଆ ଦେହରେ ସନ୍ଦେହ ନାହିଁ।
ମୋ ନାଁ ପ୍ରଫେସର ବିପିନ ବିହାରୀ ବାରିକ।
କହିବେ, ଆଜି କଲପାଟଣା ଆର୍ I ଯାଇଥିଲେ, କ'ଣ ବିଷୟ କହିବେ?
ମୁଁ ଆସିଥିଲି ଆର୍ I mutation କରିବା ପାଇଁ ଜମିବାଡ଼ି। ତେଣୁ ମୁଁ ଦେଖିଲି ପୂର୍ବରୁ ଯେପରି ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା ଆର୍ I office, ବର୍ତ୍ତମାନ ଲକ୍ଷ୍ମଣ କୁମାର ନାଥ ଶର୍ମା ଆସି ନୂତନ ଆର୍ I ଭାବରେ ଜଏନ୍ କରିବା ପରେ ଏ କ୍ୟାମ୍ପସ୍ ପୁରା ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ହେଇଛି ଆଉ ବିଭିନ୍ନ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ଆମେ ମ୍ୟୁଟେସନ୍ କରିବା ପାଇଁ ଯେଉଁ ଆସିଥିଲୁ, ମୋର 5ଟି କେସ୍ ଥିଲା, ତାହା ମିଳାମିଳି ହେଇଛି। ସେ ଦକ୍ଷ ଆର୍ I ଭାବରେ ମୁଁ ଜାଣିବାକୁ ପାଇଲି ଆଉ ମଧ୍ୟ ମୁଁ ଦେଖିଲି ତାଙ୍କର କାର୍ଯ୍ୟଶୈଳୀ ଅତି ଉଚ୍ଚକୋଟୀର। ତେଣୁ ଆମ କଲପାଟଣା ପଞ୍ଚାୟତ ପାଇଁ ଲକ୍ଷ୍ମଣ ବାବୁ ନିହାତି ଆବଶ୍ୟକ, କାରଣ ଏ ପ୍ରକାର ବହୁତ ଦୀର୍ଘ ଦିନ ଧରିକି ଯେଉଁ ଜମିବାଡ଼ି ରେକର୍ଡ଼ ସବୁ ପଡ଼ି ରହିଛି, ତ ସଜାଡ଼ିବା ପାଇଁ ଏ ପ୍ରକାର ଆର୍ଆଇର ଆବଶ୍ୟକତା ଥିଲା। ତେଣୁ ଏଇ ପ୍ରଥମତଃ ପରିବେଶକୁ ମାନେ ସ୍ୱଚ୍ଛ ନିର୍ମଳ କରିଛନ୍ତି। ଦ୍ୱିତୀୟତଃ ରେକର୍ଡ଼ କାର୍ଯ୍ୟରତ ସବୁବେଳେ ସକାଳୁ ଆସିଲେ, 10ଟା ବେଳେ ଆସିଲେ ତାଙ୍କର ଉପସ୍ଥିତି ଏଠି ଆମକୁ ସାହାଯ୍ୟ କରୁଛି। ତେଣୁ ଆମେ ଆଶାବାଦୀ, ଏ ପ୍ରକାର ଆର୍ I ଆମ ଏ କଲପାଟଣା ପଞ୍ଚାୟତ ପାଇଁ ଆବଶ୍ୟକତା ଥିଲା।
ଆମର ସର୍କଲ ଉପେଇ ଗାଁ ଆମର। ଅନେକ ସମୟରେ ମୁଁ ସର୍କଲ ଅଫିସକି ଆସେ, ଅନେକ ଆର୍ I ବି ମଧ୍ୟ ଯାଇଛନ୍ତି। କିନ୍ତୁ ଏବେ ଆମର ଯେଉଁ ନାଥ ଶର୍ମା ବାବୁ ଆସିଛନ୍ତି, ମୁଁ ଦେଖି ବହୁତ ଖୁସି ଯେ ପରିବେଶଟା ଆଉ ସେଭଳି ନାହିଁ। ପରିବେଶର ରୂପରେଖ ସେ ବଦଳେଇ ଦେଇଛନ୍ତି। ଅଳିଆ ଆବର୍ଜନା ହେଇକରି ପଡ଼େ ସବୁବେଳେ, ସେ ନିଜେ ଆସି ଘର ଝାଡ଼ୁ କରି, ବାହାର ଝାଡ଼ୁ କରି, ପରିଷ୍କାର କରି ଏଗୁଡ଼ାକ ସବୁ ଏତେ ପରିବେଶକୁ ସୁନ୍ଦର କରିଛନ୍ତି, ମୁଁ ଚିନ୍ତା ବି କରିପାରୁନାହିଁ। ଜଣେ ସରକାରୀ କର୍ମଚାରୀ ଏବଂ ବୟସାଧିକ୍ୟ ହେଇଥିଲେ ମଧ୍ୟ ସେ ତାକୁ ଖାତିରି ନକରି ନିଜେ ପହଁରା ଝାଡ଼ୁ କରି, କୋଦାଳ ମାରି ସଫା କରି ଏହାର ପରିବେଶକୁ ଏତେ ସୁନ୍ଦର କରିଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ କାର୍ଯ୍ୟଶୈଳୀ ଦକ୍ଷତା ମଧ୍ୟ ତାଙ୍କର ସେଇଆ, ଯାହା ଶୁଣିବାକୁ ପାଇଲି। ଯାହା ହଉ, ଆମେ ବହୁତ ଖୁସି। ଏଇଭଳି ଅଫିସର ଯଦି ସବୁଆଡ଼େ ରହିବେ, ତାହେଲେ ନିଶ୍ଚିତ ଭାବରେ ସବୁ ପରିବର୍ତ୍ତନ ହେଇଯିବ। ଯାହା ହଉ, ମୁଁ ସାର୍ଙ୍କୁ ଧନ୍ୟବାଦ ଦେଉଛି। ଆଉ ଏବେ ଶୁଣିଲି ତ ସାର୍ଙ୍କର ଅଳ୍ପ ଦିନ ଆଉ ଚାକିରି ଅଛି, ଆଉ ଯାହା ହଉ, ବହୁତ ଖୁସି।